ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଉପବାସରେ ଖାଇବା ପାଇଁ ସ୍ପେଶାଲ ରେସିପି ନେଇକି ଆସିଛି। ଏଠାରେ ଆପଣମାନଙ୍କୁ ଦୁଇ ପ୍ରକାର ରେସିପି ଦେଖାଇବି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ହେଲ୍ଦି ସରବତ ବନେଇବା। ଏହା ବହୁତ ଜଲ୍ଦି ବନିଯିବ। ଏଥିପାଇଁ ଆମର ଏଇସବୁ ସାମଗ୍ରୀ ନେଇଛି। ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ନେଇଛି। ଏହାକୁ ପ୍ରଥମେ ଗରମ କରିବା ପରେ ଏହାକୁ ଥଣ୍ଡା କରି ନେଇଛି। ଆପଣମାନେ ଥଣ୍ଡା କ୍ଷୀର ନେବେ, ନହେଲେ ଏଇସବୁ ସାମଗ୍ରୀ ପଡ଼ିବା ପରେ କ୍ଷୀରଟା ଆମର ଫାଟିବାର ଚାନ୍ସ ରହିଥାଏ। କିଛି ଡାଳିମ୍ବର ମଞ୍ଜି ନେଇଛି। 100 ଗ୍ରାମ ଶାଗୁକୁ 3-4 ଘଣ୍ଟା ବତୁରାଇବା ପରେ ନେଇକି ଆସିଛି। ଗୋଟେ ଆପେଲକୁ ଚୋପା ଛଡ଼େଇ ନେଇଛି। ଗୋଟେ କଦଳୀକୁ କାଟିକି ନେଇଛି। କିଛି ମିଶ୍ରିର ପାଉଡ଼ର ନେଇଛି। ଗୋଟେ ଆମ୍ବକୁ କାଟିକି ନେଇଛି। କିଛି କୋରା ନଡ଼ିଆ ନେଇଛି। ଅଳ୍ପ ଡ୍ରାଏ ଫ୍ରୁଟ୍ ନେଇଛି। 4-5ଟି ଅଙ୍ଗୁର ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଏବେ ଆମେ ସରବତ ପ୍ରସ୍ତୁତ କରିବା। ପ୍ରଥମେ ଆମେ କ୍ଷୀରକୁ ଦେଇଦେବା। ଏବେ ଆମେ ଶାଗୁକୁ ଦେଇଦେବା, କଦଳୀକୁ ଦେଇଦେବା, ମିଶ୍ରିର ପାଉଡ଼ର କିଛି ଦେଇଦେବା। ଏହାକୁ ନେଇ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏହାକୁ ଆମେ ବ୍ରତ ଉପବାସରେ ଖାଇଲେ ବହୁତ ଆମକୁ ଏନର୍ଜି ମିଳିଥାଏ। ଏବେ ଆମେ ଏହାକୁ ଗ୍ଲାସକୁ ଦେଇଦେବା। କିଛି ଡାଳିମ୍ବର ମଞ୍ଜି ଦେଇଦେବା। ନଡ଼ିଆ କୋରା କିଛି ଦେଇଦେବା। ଆମେ କିଛି ଫ୍ରୁଟ୍ ଦେଇଦେବା। ଏବେ 2 ପିସ୍ କାଜୁ ଦେଇଦେବା, ବାଦାମକୁ ଦେଇଦେବା ଏବଂ ଏହାକୁ ଟିକେ ସଜେଇ ନେବା। ଏଠି ଆମର ସରବତଟି ବନିଗଲା। ଆମେ ଏଇସବୁ ସାମଗ୍ରୀକୁ ନେଇ ସ୍ପେଶାଲ ଗୋଟେ ହେଲ୍ଦି ଫୁଡ଼୍ ବନେଇବା। ଏହାକୁ ବ୍ରତ କି ଉପବାସରେ ଖାଇଲେ ଆଦୌ ଭୋକ ଲାଗିବନି, ତା ସହ ଏନର୍ଜି ମଧ୍ୟ ବହୁତ ମିଳିବ। ଏଠି ଗୋଟେ କଟୋରୀ ଶାଗକୁ ଧୋଇକି 3-4 ଘଣ୍ଟା ବତୁରାଇବା ପରେ ନେଇକି ଆସିଛି। ଏହାକୁ ବ୍ରତ ଉପବାସରେ ଖାଇଲେ ପେଟ ପୁରା ଥଣ୍ଡା ରହିବ। ଗୋଟେ କଟୋରୀ ମୁଗକୁ 3-4 ଘଣ୍ଟା ବତୁରାଇବା ପରେ ତାକୁ ଚୋପାକୁ ଖୋଲି ଦେଇ ନେଇକି ଆସିଛି। ଏହା ବହୁତ ହେଲ୍ଦି, ତା ସହ ଏହାକୁ ଖାଇଲେ ଭୋକ ଜଲ୍ଦି ଲାଗିବନି। ଗୋଟେ ଆପଲକୁ ଚୋପା ଛଡ଼ାଇବା ପରେ ତାକୁ ଏହିପରି ଛୋଟ ଛୋଟ କାଟିକି ନେଇକି ଆସିଛି। ଗୋଟେ ଡାଳିମ୍ବକୁ ଚୋପା ଛଡ଼େଇ ତାର ମଞ୍ଜିକୁ ନେଇଛି। ଗୋଟେ ଆମ୍ବର ଚୋପା ଖୋଲି ଛୋଟ ଛୋଟ କାଟିକି ନେଇଛି। ଗୋଟେ କଦଳୀକୁ ଚୋପା ଖୋଲି ତାକୁ ମଧ୍ୟ ଛୋଟ ଛୋଟ କାଟି ଦେଇଛି। ଆପଣମାନେ ଯେତେବେଳେ ବନେଇବେ ସେତେବେଳେ କଦଳୀ ଏବଂ ଆପେଲକୁ କାଟିବେ, ତା ପୂର୍ବରୁ କାଟିବେନି, ନହେଲେ କଳା ପଡ଼ିଯିବ। ଏଠାରେ ମୁଁ ମିଶ୍ରିର ପାଉଡ଼ର ନେଇଛି। ଏହିପରି 2 ଖଣ୍ଡ ବଡ଼ ପିସ୍ ମିଶ୍ରିକୁ ଗ୍ରାଇଣ୍ଡରରେ ପେଶି ପାଉଡ଼ର ବନେଇ ଦେଇଛି, କାରଣ ବ୍ରତ କି ଉପବାସରେ ମିଶ୍ରି ହିଁ ବ୍ୟବହାର କରାଯାଇଥାଏ। ଗୋଟେ କଟୋରୀ ଦହି ନେଇଛି। କିଛି ଖଣ୍ଡ ନଡ଼ିଆ ନେଇଛି। ଏହାକୁ ମିଠା ଖଟା ଭିତରେ ଚୋବେଇ ଖାଇଲେ ବହୁତ ଭଲ ଲାଗିଥାଏ। 8-10ଟା ଅଙ୍ଗୁରକୁ କାଟିକି ନେଇଛି। ଫାଳେ ନଡ଼ିଆକୁ କୋରିକି ନେଇଛି। କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଏହାକୁ ଆମେ ଗାର୍ନିସିଂ କରିବା। ଆପଣମାନେ ସବୁବେଳେ ସିଜିନ୍ ଫ୍ରୁଟ୍ ନେବେ। ଏହା ଭିତରୁ ଆପଣମାନଙ୍କୁ ଯାହା ପସନ୍ଦ ନୁହେଁ ତାକୁ ନେବେନି। ଏହାକୁ ନେଇ ଆମେ ଏବେ ପ୍ରସ୍ତୁତ କରିବା ଆମର ବ୍ରତ ସ୍ପେଶାଲ ଡିଶ୍ଟି। ପ୍ରଥମେ ଆମେ ଶାଗୁଦାନା କିଛି ଦେବା, ମୁଗ କିଛି ନେବା, ଡାଳିମ୍ବ ମଞ୍ଜି କିଛି ନେବା, ଆପେଲ କିଛି ନେବା, କଟା ନଡ଼ିଆ କିଛି ନେବା, ଆମ୍ବ ପିସ୍ କିଛି ନେବା, କଦଳୀ କିଛି ନେବା, ଅଳ୍ପ ମିଶ୍ରିର ପାଉଡ଼ର ନେବା, କୋରା ନଡ଼ିଆ କିଛି ନେବା। ଏବେ ଦହିକୁ ଦେଇଦେବା। ଆପଣମାନଙ୍କୁ ଦହି ପସନ୍ଦ ନଥିଲେ ଥଣ୍ଡା କ୍ଷୀର ନେଇପାରିବେ। ଏବେ ଆମେ ଏହାକୁ ମିକ୍ସ କରିନେବା। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏହାକୁ ଖାଇଲେ ଲାଗିବନି କି ଆପଣମାନେ ବ୍ରତ କି ଉପବାସ କରିଛନ୍ତି। ଏହା ଖାଇଲେ ବହୁତ ଫୁର୍ତ୍ତି ଲାଗିବ, ପୁରା ଦିନ ଆରାମ ମିଳିବ। ଆ ଭିତରୁ ଖଟା ମିଠାର ଟେଷ୍ଟ ଲାଗିବ, ଯାହାଦ୍ୱାରା ବେଶୀ ଖାଇ ମଧ୍ୟ ପାରିବେ, ପାଟିକୁ ଅରୁଚି ଲାଗିବନି। ଏଠାରେ ଆମର ମିଶ୍ରଣଟି ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଆମେ ସର୍ଭ କରିବା। ଏବେ ଆମେ କିଛି ଫ୍ରୁଟ୍ ଦେଇ ଗାର୍ନିସିଂ କରିଦେବା। ଆପଣମାନେ ଏହାକୁ ନବରାତ୍ରି ହେଉ କି ସାବିତ୍ରୀ ବ୍ରତ ହେଉ କିମ୍ବା ସୁଦଶା ବ୍ରତ ହେଉ ବା ଯେକୌଣସି ବ୍ରତ ଉପବାସରେ ଖାଇପାରିବେ। ଏଠି ଆମର ସରବତ ଏବଂ ବ୍ରତ ପାଇଁ ସ୍ପେଶାଲ ଶାଗୁ ଏବଂ ଫ୍ରୁଟ୍ର ଏହି ମିଶ୍ରଣଟି ରେଡ଼ି ହେଇଗଲା।
ଏହାକୁ ଆପଣମାନେ ଯେକୌଣସି ବ୍ରତ କିମ୍ବା ଉପବାସରେ ଖାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।